ଗୁଆମାଳ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। ସାଧାରଣତନ୍ତ୍ର ଦିବସ ପାଳନ ସହିତ ପଞ୍ଚାୟତରାଜ ବିଭାଗର ପଞ୍ଚାୟତ ପରିସରରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ମାମିନା ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଗ୍ରାମସଭାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅରୁଣ କୁମାର ପଣ୍ଡା, ଏଡିଓ ସଂଯୁକ୍ତା ମଲ୍ଲିକ ଉପସ୍ଥିତ ରହି ଜନସାଧାରଣ ପାଖରୁ ଅଭିଯୋଗ ଗ୍ରହଣ କରିଥିଲେ। ପଞ୍ଚାୟତର ବହୁ ସଂଖ୍ୟକ ଗ୍ରାମବାସୀ ଉପସ୍ଥିତ ରହି ନିଜ ନିଜ ଅଞ୍ଚଳର ସମସ୍ୟା ଉତ୍ଥାପନ କରିଥିଲେ। ଏହି ସଭାରେ ସମଗ୍ର ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆଲୋଚନା କରାଯାଇ ପ୍ରାଥମିକତା ଭିତ୍ତିରେ ପଦକ୍ଷେପ ନିଆଯିବାର ସଂକଳ୍ପ ନିଆଯାଇଛି।
ମୁଁ ଡକ୍ଟର ଅରୁଣ କୁମାର ପଣ୍ଡା। ମୁଁ ହେଉଛି ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗୁଆମାଳ ଗ୍ରାମ ପଞ୍ଚାୟତ।
ଆଜି ଗ୍ରାମସଭା କିପରି ଅନୁଷ୍ଠିତ ହୋଇଥିଲା?
ଆଜି ଆମର ଯେଉଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପଞ୍ଚାୟତରାଜ ବିଭାଗର ବିଧି ବ୍ୟବସ୍ଥା ଅନୁଯାୟୀ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥାଏ। ଗୁଆମାଳ ଗ୍ରାମ ପଞ୍ଚାୟତରେ ମଧ୍ୟ ଆଜି ଗ୍ରାମସଭା ଅନୁଷ୍ଠିତ ହୋଇଥିଲା ଏବଂ ଏଥିପାଇଁ ଗୁଆମାଳର ସବୁ ଗ୍ରାମରୁ ଲୋକମାନେ ଆସି ଏଠି ଏକତ୍ରିତ ହୋଇଥିଲେ। ସମସ୍ତ ଜନପ୍ରତିନିଧି ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକାର ଯୋଜନା ବାବଦରେ ଆଲୋଚନା କରାଗଲା। ବିଶେଷ କରି ଯେଉଁଟା ମେରା ଗାଁ ମେରା ଦେହ, ଯେଉଁଟାକି ଆମର ଏଇ ଯେଉଁ ଗ୍ରାମ ପଞ୍ଚାୟତରେ ଯେଉଁ ସଂସ୍କୃତି, ପରମ୍ପରା, ଐତିହ୍ୟ ଅଛି, ସେ ବାବଦରେ ଯେଉଁ ଆମେ ଆଲୋଚନା କଲୁ ଏବଂ MGNREGSର ବାବଦରେ ମଧ୍ୟ ଆଲୋଚନା କଲୁ ଏବଂ ଯେଉଁଟା ଆମ ବିକଶିତ ଗାଁ ବିକଶିତ ଓଡ଼ିଶା ବାବଦରେ ଯେଉଁ ପ୍ରକଳ୍ପ ଚୟନ ମାନେ ପ୍ରସ୍ତାବ ଦିଆଯାଇ ଚୟନ କରାଗଲା। ସମସ୍ତଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକାର ଆଉ ଲୋକମାନେ ତାଙ୍କର ସୁବିଧା ଅସୁବିଧା କହିଲେ। ଜନପ୍ରତିନିଧିମାନେ ମଧ୍ୟ ସେମାନଙ୍କର ଯେଉଁ ଅସୁବିଧା ବା ବିଭିନ୍ନ ଯୋଜନା କେମିତି କାର୍ଯ୍ୟକାରୀ ହେବ, ସେ ବାବଦରେ ଆଲୋଚନା କରାଗଲା ଏବଂ ଖୁବ୍ ଶୃଙ୍ଖଳିତ ଭାବରେ ସମସ୍ତଙ୍କ ସହଯୋଗରେ ଏ ଗ୍ରାମସଭାଟି ସମ୍ପନ୍ନ ହୋଇଛି। ତେଣୁ ମୁଁ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଉପସ୍ଥିତ ସମସ୍ତ ଜନପ୍ରତିନିଧି ଏବଂ ଗ୍ରାମବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାରଣ ଗ୍ରାମସଭା ଖୁବ୍ ଭଲ ଭାବରେ ସମ୍ପନ୍ନ ହୋଇପାରିଛି।
କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ବିକଶିତ ଭାରତ ଜି ରାମଜୀ ଯୋଜନା ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକମାନଙ୍କୁ ବୁଝାଇଥିଲେ। ବିକଶିତ ଭାରତ ଜି ରାମଜୀ ଯୋଜନା ଅଧୀନରେ କର୍ମନିଯୁକ୍ତି ଗ୍ୟାରେଣ୍ଟିକୁ 100 ଦିନରୁ 125 ଦିନକୁ ବୃଦ୍ଧି କରାଯାଇଛି। 2047 ସୁଦ୍ଧା ବିକାଶ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଗାଁରେ ବିକାଶମୂଳକ କାର୍ଯ୍ୟ କରାଯିବ। ଆବେଦନର 15 ଦିନ ମଧ୍ୟରେ କାମ ଯୋଗାଇ ନଦେଲେ ବାଧ୍ୟତାମୂଳକ ବେକାରୀ ଭତ୍ତା ପ୍ରଦାନ କରାଯିବାର ନିୟମ ଅଛି ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ବୁଝାଇଥିଲେ। ଆଶାନୁରୂପ ଗ୍ରାମବାସୀ ଉପସ୍ଥିତ ନଥିବାରୁ ସଭାର ସଫଳତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନାୟବ ସରପଞ୍ଚ, ସମିତି ସଭ୍ୟା, ୱାର୍ଡ ମେମ୍ବର ଏବଂ ପିଅନ ପ୍ରମୁଖ ଉପସ୍ଥିତ ରହି ସଭା ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।